ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ, ଯାହା ପରବର୍ତ୍ତୀ ସମୟରେ ନେଇପାରେ ଲଘୁଚାପର ରୂପ। ଏଭଳି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଘୂର୍ଣ୍ଣିବଳୟ ପ୍ରଭାବରେ ଜୁଲାଇ 6ରୁ ରାଜ୍ୟରେ ବର୍ଷା ବଢ଼ିବ। 7 ତାରିଖରେ ଅଧିକାଂଶ ସ୍ଥାନରେ ବର୍ଷା ସହ କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ହୋଇପାରେ। ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ। ଟ୍ରପ୍ ଲାଇନ୍ ପ୍ରଭାବରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିବା ସହିତ ତୁହାକୁ ତୁହା ବର୍ଷା ଚାଲିଛି। ପ୍ରଭାବରେ ଆଜି ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡିରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଏପଟେ ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା, କୋରାପୁଟରେ ବି ପ୍ରବଳ ବର୍ଷା ହେବ। ଅନ୍ୟପଟେ ଏବେ ବି ରାଜ୍ୟରେ ନିଅଣ୍ଟିଆ ବର୍ଷା ରହିଛି। ଜୁନ୍ 1ରୁ ଏବେ ସୁଦ୍ଧା 247.4 ମିଲିମିଟର ବର୍ଷା ହେବା କଥା, ହୋଇଛି 185.2 ମିଲିମିଟର, ଯାହାକି 25% ନିଅଣ୍ଟିଆ ବର୍ଷା। ବିଶେଷଜ୍ଞ କହୁଛନ୍ତି, ଯଦି ଲଘୁଚାପ ସୃଷ୍ଟି ହୁଏ ରାଜ୍ୟ ଭଲ ବର୍ଷା ପାଇବ। ଆଗକୁ ନିଅଣ୍ଟିଆ ବର୍ଷାର ବି କ୍ଷତି ଭରଣା ହେବ।